ଆସନ୍ତା ୧୪ ତାରିଖରେ ଶ୍ରାବଣର ପ୍ରଥମ ସୋମବାର ଗଡଗଡିଆ ଘାଟରେ ଜମିବ ମହାଦେବ ଭକ୍ତଙ୍କ ଭିଡ଼। ଘାଟରୁ ପାଣି ଉଠାଇବେ ହଜାର ହଜାର କାଉଡ଼ିଆ। ସ୍ଥିତି ଅନୁଧ୍ୟାନ କଲେ ସିଏମସି ମେୟର ଓ କମିସନର। ନଦୀ କୂଳରେ ଲାଇଟ୍, ଅସ୍ଥାୟୀ ଶୌଚାଳୟ ସହ ସଫେଇ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ଲୁହା ବ୍ୟାରିକେଡ ସୀମା ଭିତରେ ସ୍ନାନ କରିବାକୁ ନିର୍ଦ୍ଦେଶ। ପାଖେଇ ଆସୁଛି ଶ୍ରାବଣର ପ୍ରଥମ ସୋମବାର। ଚଳଚଞ୍ଚଳ ହେବ କଟକର ଗଡଗଡିଆ ଘାଟ। ଶ୍ରାବଣ ମାସରେ ଗଡଗଡିଆ ଘାଟରୁ ପାଣି ଉଠାଇ ବିଭିନ୍ନ ଶୈବ ପୀଠକୁ ଯିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏହା ପୂର୍ବରୁ ଗଡଗଡିଆ ଘାଟ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ସିଏମସି ମେୟର, ଭାରପ୍ରାପ୍ତ କମିସନର, ଅଗ୍ନିଶମ ଓ ଓଡ୍ରାଫ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ। କାଉଡ଼ିଆଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଲୁହା ବ୍ୟାରିକେଡ ମଧ୍ୟରେ ଗାଧୋଇବା ଓ ପାଣି ଉଠାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ ଘୋଷଣା କରାଯିବା ସହ ସୂଚନା ଫଳକ ଲଗାଯିବ।
ପାଖାପାଖି ଲକ୍ଷେ ଅଧିକ ଲୋକ ଏଠି କାଉଡ଼ିଆ ଭକ୍ତମାନେ ଏଠୁ ବୁଡ଼ ପକାଇ ପାଣି ନେଇ, ଯେହେତୁ ଗଡ଼ଗଡ଼େଶ୍ୱର ମନ୍ଦିର ଏଠି ସେଥିପାଇଁ ସବୁଠୁ ବଡ଼ ଆକର୍ଷିତ ଜାଗା ଏଟା ଏବଂ ଭକ୍ତିର ଭାବନା ଏଠି ବେଶୀ ଜଡ଼ିତ। ତେଣୁକରି ପୀଠକୁ କେମିତି ସୁରକ୍ଷିତ ଭାବରେ ଆମେ ବାରିକେଡ଼ କରିଛୁ। 2025 କାଉଡ଼ିଆ ଯାତ୍ରା ସୁରୁଖୁରୁରେ, ନିରାପଦରେ, ବିନା ଅଘଟଣରେ ସଂଗଠିତ ହେବ।
ପାଣି ଉଠାଇବା ସମୟରେ ନଦୀରେ ଅନେକ ଅଘଟଣ ଘଟିଥାଏ। ଏହାକୁ ରୋକିବା ପାଇଁ ଗଡଗଡିଆ ଘାଟରେ ପ୍ରତ୍ୟେକ ସପ୍ତାହର ଗୁରୁବାରଠାରୁ ସୋମବାର ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ମୁତୟନ ରହିବେ। 2 ଜଣ ମହିଳା ଅଗ୍ନିଶମ କର୍ମଚାରୀଙ୍କ ସହ ମୋଟ 12 ଜଣ ନିୟୋଜିତ ହେବେ। ଏହା ସହ ନଦୀ ଭିତରେ ବୋଟ୍ ମାଧ୍ୟମରେ ପେଟ୍ରୋଲିଂ କରାଯିବ। ମହାନଦୀରେ ବନ୍ୟା ଜଳ ଯୋଗୁଁ ବ୍ୟବସ୍ଥିତ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନରେ ପାଣି ନ ଉଠାଇବାକୁ କହିଛନ୍ତି ଭାରପ୍ରାପ୍ତ କମିସନର କଳ୍ପତରୁ ବେହେରା।
ଲୋକମାନଙ୍କ ଜୀବନ ବା ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଏ ବର୍ଷ ବହୁତ କଡ଼ା ପଦକ୍ଷେପ ନେବାର ବ୍ୟବସ୍ଥା କରୁଛୁ। ମାଇକିଂ ଏବଂ ନୋଟିସ୍ ଜରିଆରେ ଜନସାଧାରଣଙ୍କୁ ଆମେ ସଚେତନ କରିବୁ, ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ପାଣି ଉଠାନ୍ତୁ ଏବଂ ଯଦି ଯିଏ କିଏ ବ୍ୟତିକ୍ରମ କରିବେ ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ଏଇ ଜାଗାର ସଫେଇ, ଆଲୋକୀକରଣ ଏବଂ ଲୋକମାନଙ୍କର ସୁବିଧା ପାଇଁ ଶୌଚାଳୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ କରିବା ପାଇଁ ମେୟର ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ସବୁ କାଉଡ଼ିଆ ଆମର ଯେଉଁ ଭକ୍ତମାନେ ଆସିକି ଏଠୁ ପାଣି ଉଠାଇବେ, ତେଣୁ ପ୍ରଶାସନ ତରଫରୁ ଯେଉଁ ଆମର ଷ୍ଟିଲ୍ ବ୍ୟାରିକେଡ଼ କରାହେଇଛି, ଏଇଠି ଆମେ ଅନୁରୋଧ କରୁଛୁ ଏଇ ପାଖରୁ, ଏଇ ସ୍ଥାନରୁ ହିଁ ପାଣି ଉଠାନ୍ତୁ। ଆଉ ବାହାର ଯେଉଁ ତା ଦୁଇ ସାଇଡ଼୍ ତଳ ଉପର ମୁଣ୍ଡରେ ତ ବାଉଁଶ ବ୍ୟାରିକେଡ଼ କରିକି ବନ୍ଦ କରାଯାଇଛି। ଆମର ଫାୟାର ସର୍ଭିସ୍, ଫାୟାର ଇମର୍ଜେନ୍ସି ତରଫ ସର୍ଭିସ୍ ତରଫରୁ ଆମର 2 ଜଣ ଅଫିସର ରହିବେ, 2 ଜଣ ଲିଡ଼ିଂ ଫାୟାର ଫାଇଟର, 10 ଫାୟାର ଫାଇଟର, ଜଣେ ଡ୍ରାଇଭର ସହିତ 15 ଜଣିଆ ଟିମ୍ ଏଠି ଗୋଟେ ବୋଟ୍ ଆମର ରହିବ। ତା ସହିତ ଏପଟେ ବାହାର ଯେଉଁ ନ ଯିବା ପାଇଁ ଆମେ ଅନୁରୋଧ କରୁଛୁ, ତଳ କିମ୍ବା ଉପର ମୁଣ୍ଡରେ ଯେଉଁ ଅଛି ମନା କରାଯାଇଛି ପ୍ରଶାସନ ତରଫରୁ, ବ୍ୟାନର ବି ମରାଯିବ, ସେଠି ନ ଗାଧୋଇବା ପାଇଁ, ପାଣି ନ ଉଠାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଭାଙ୍ଗି ଯାଇଥିବା ପାହାଚ ପଟକୁ ଯେପରି କେହି ନ ଯିବେ ସେଥିପାଇଁ ଉକ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରାଯିବ। ସେହିପରି ନଦୀ କୂଳରେ ଲାଇଟ୍, ଅସ୍ଥାୟୀ ଶୌଚାଳୟ, ସଫେଇ ବ୍ୟବସ୍ଥା ପାଇଁ ମଧ୍ୟ ଆଲୋଚନା କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।